ଉପସାଗର ଅଞ୍ଚଳରେ ମୁତୟନ ଥିବା ଆମେରିକୀୟ ଏୟାରକ୍ରାଫ୍ଟ କ୍ୟାରିୟର USS Abraham Lincoln ଉପରକୁ ଚାରୋଟି କ୍ରୁଜ୍ ମିସାଇଲ୍ ମାଡ଼ କରିଥିବାର ଦାବି କରିଛି ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ। ଇରାନର କହିବା ଅନୁଯାୟୀ, ଏହି ଆକ୍ରମଣ ପରେ ଯୁଦ୍ଧ ଜାହାଜଟି ନିଜର ଗତିପଥ ବଦଳାଇବାକୁ ବାଧ୍ୟ ହୋଇଛି। ଅନ୍ୟପଟେ ଆମେରିକା ଏହି ଦାବିକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଛି ଏବଂ କହିଛି ଯେ ଜାହାଜର କୌଣସି କ୍ଷତି ହୋଇନାହିଁ। ତେବେ ଇରାନର ଦାବା ସତ୍ତ୍ୱେ USS Abraham ଲିଙ୍କନକୁ କ୍ଷତି ପହଞ୍ଚାଇବା ଏତେ ସହଜ ନୁହେଁ, କାରଣ କେବଳ ଏକ ଜାହାଜ ନୁହେଁ, ଏହା ସମୁଦ୍ର ମଧ୍ୟରେ ଏକ ଚଳନ୍ତି ଦୁର୍ଗ ସଦୃଶ। ଏହାକୁ ଧ୍ୱଂସ କରିବା କଷ୍ଟକର ହେବାର ମୁଖ୍ୟ କାରଣ ହେଉଛି ଏହାର ସ୍ତରୀୟ ପ୍ରତିରକ୍ଷା ବ୍ୟବସ୍ଥା, ଯାହାଫଳରେ ଏହା ଉପରେ ସିଧାସଳଖ ଆକ୍ରମଣ କରିବା ପ୍ରାୟ ଅସମ୍ଭବ ହୋଇପଡ଼େ। ପାରସ୍ୟ ଉପସାଗର ଅଞ୍ଚଳରେ ମୁତୟନ ଥିବା ଆମେରିକୀୟ ଏୟାରକ୍ରାଫ୍ଟ କ୍ୟାରିୟର ଉପରକୁ ଚାରୋଟି କ୍ରୁଜ୍ ମିସାଇଲ୍ ମାଡ଼ କରିଥିବାର ଦାବି କରିଛି ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ। ଇରାନର କହିବା ଅନୁଯାୟୀ, ଏହି ଆକ୍ରମଣ ପରେ ଯୁଦ୍ଧ ଜାହାଜଟି ନିଜର ଗତିପଥ ବଦଳାଇବାକୁ ବାଧ୍ୟ ହୋଇଛି। କିନ୍ତୁ ଏ ଜାହାଜକୁ ଏତେ ସହଜ ନୁହେଁ, କାରଣ ଏହା ସମୁଦ୍ର ମଧ୍ୟରେ ଏକ ଚଳନ୍ତି ଦୁର୍ଗ ସଦୃଶ। ମୁଖ୍ୟ କାରଣ ହେଉଛି ଏହା ସ୍ତରୀୟ ପ୍ରତିରକ୍ଷା ବ୍ୟବସ୍ଥା, ଯାହାଫଳରେ ଏହା ଉପରେ ସିଧାସଳଖ ଆକ୍ରମଣ କରିବା ପ୍ରାୟ ଅସମ୍ଭବ ହୋଇପଡ଼େ। ବଡ଼ କଥା ଯେ ଆମେରିକୀୟ ଏୟାରକ୍ରାଫ୍ଟ କ୍ୟାରିୟର USS Abraham ଲିଙ୍କନକୁ ଉପରକୁ ଚାରୋଟି କ୍ରୁଜ୍ ମିସାଇଲ୍ ମାଡ଼ କରିଥିବାର ଦାବି କରୁଛି ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ। କିନ୍ତୁ ଇରାନ ଯେଉଁ କଥା କହୁଛି, ଏହି ଆକ୍ରମଣ ପରେ ଯୁଦ୍ଧ ଜାହାଜଟି ନିଜର ଗତିପଥ ବଦଳାଇବାକୁ ବାଧ୍ୟ ହୋଇଛି। ଅନ୍ୟପଟେ ଆମେରିକା ଏହି ଦାବିକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଛି ଏବଂ କହିଛି ଯେ ଜାହାଜର କୌଣସି କ୍ଷତି ହୋଇନାହିଁ। ତେବେ ଇରାନର ଗୋଟିଏ ଦାବା ରହୁଛି ଏବଂ ଅନ୍ୟପଟେ ଆମେରିକା ଏ ଦାବିକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରୁଛି ଏବଂ ସିଧାସଳଖ କୁହାଯାଉଛି ଯେ ଜାହାଜର କୌଣସି କ୍ଷତି ହୋଇନାହିଁ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ନିହାରିକା ନନ୍ଦ ଯୋଡ଼ି ରହିଛନ୍ତି। ନିହାରିକା, ଗୋଟିଏ ପଟେ ଇରାନ ଯେଉଁ ଦାବି କରୁଛି, ଅନ୍ୟପଟେ ଆମେରିକା ଏହାକୁ ପ୍ରତ୍ୟାଖ୍ୟାନ କରୁଛି।
ଦେଖନ୍ତୁ, ବର୍ତ୍ତମାନ ଯେମିତି ଇରାନ ଆଉ ଆମେରିକାର ଯୁଦ୍ଧ ବାରମ୍ବାର ଟ୍ରମ୍ପଙ୍କର ଷ୍ଟେଟମେଣ୍ଟ ପରେ ଲାଗୁଥିଲା ହୁଏତ କୌଣସି ଶାନ୍ତି ଫଇସଲା ହେବ ବା କୌଣସି କନକ୍ଲୁଜନରେ ପହଞ୍ଚିବ ଯେମିତି କହିପାରିବା, କିନ୍ତୁ ବର୍ତ୍ତମାନ ପାଇଁ ପୁଣି ଥରେ ଇରାନ ପକ୍ଷରୁ ହଉ, ଆମେରିକା ପକ୍ଷରୁ, ଦୁଇ ତରଫରୁ ଯୁଦ୍ଧ ଆଟାକ୍ ବହୁତ ଜୋରଦାର ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆଉ ବର୍ତ୍ତମାନ ଯେମିତି ଆମେ ଜାଣିଛେ ଯେ ଇରାନ କହୁଛି ଯେ ଆମେରିକାର ଅନେକ ଗୁଡ଼ା ବଡ଼ ବଡ଼ ଯୁଦ୍ଧ ବିମାନକୁ ଧ୍ୱଂସ କରିଛି, କିନ୍ତୁ ବର୍ତ୍ତମାନ ଯେଉଁ ଇରାନ ପକ୍ଷରୁ ଦାବା କରାଯାଉଛି ଯେ ଯେମିତି ନୌସେନାର ସବୁଠୁ ବଡ଼ ଯେଉଁଟା ଅଛି US Gerald Ford ସହିତ US Victoria କଥା କୁହନ୍ତୁ, ସେ କଥା ଯେମିତି ମୁଁ ଦେଖିବାକୁ ଚାହୁଁଛି ଯେ ଅଭେଦ୍ୟ ଆବ୍ରାହମ, ଏଇ ଯେଉଁ ଆବ୍ରାହମ ଲିଙ୍କନ ଯେଉଁ ଅଛି ତାର ନୌସେନାର ସବୁଠୁ ବଡ଼ ସିଷ୍ଟମ, ତାକୁ ଇରାନ କହୁଛି ଯେ ଆମେ ସେଇଟାକୁ ମଧ୍ୟ ନଷ୍ଟ କରିଛୁ। କିନ୍ତୁ ଆମେରିକା ତରଫରୁ କୁହାଯାଉଛି ଏହା ଏକ ଅଭେଦ୍ୟ ଜାହାଜ, ଏହାକୁ କେହି ବି ଆଟାକ୍ କଲେ ବା ଏହାକୁ କେବେ ବି ନଷ୍ଟ ହୋଇପାରିବ ନାହିଁ। ତେଣୁ ବର୍ତ୍ତମାନ ଆମେ ଦର୍ଶକଙ୍କୁ ଦେଖାଇବା ଯେ ଏଇ ଯେଉଁ ଆବ୍ରାହମ ଲିଙ୍କନ ଅଛି, ୟୁଏସ୍ର ସବୁଠୁ ବଡ଼ ନୌ ଜାହାଜ, ଏହା ପ୍ରଥମରୁ ହିଁ ମାସେ ହେଲାଣି ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା, ଏଟା ଗଲ୍ଫର ଉପକୂଳରେ ତୈନାତ କରିଥିଲା ଆମେରିକା, କିନ୍ତୁ ସେଇଟା ଏବେ ବି ସେଠାରେ ଅଛି। ଆଉ ତାକୁ ଇରାନ କହୁଛି ଚାରିଟା ମିସାଇଲ ମାଡ଼ କରିଛି, କିନ୍ତୁ ବର୍ତ୍ତମାନ ପାଇଁ ଆମେରିକା ତରଫରୁ ଦାବି କରାଯାଉଛି ଯେ ଆବ୍ରାହମର କୌଣସି କ୍ଷତି ହୋଇନାହିଁ। ତେବେ ଆମେ ନିଶ୍ଚୟ ଦର୍ଶକମାନଙ୍କୁ ଦେଖାଇବା ଯେ ଯେମିତି କହୁଛେ ଆମେ ଯେ ଏଇ ଆବ୍ରାହମ ଲିଙ୍କନ ଯେଉଁ ବଡ଼ ନୌଜାହାଜ ଏହା ଅଭେଦ୍ୟ ବୋଲି, ତେବେ ଏବେ ଏହା କାହିଁକି ଅଭେଦ୍ୟ ଆମେ ପୁରାପୁରି ଭାବରେ ଦର୍ଶକଙ୍କୁ ଦେଖାଇବା ଯେ ଏଥିରେ କ'ଣ କ'ଣ ଅଛି ଯାହା ଯେଉଁ କାରଣରୁ ଏହା ଅଭେଦ୍ୟ ହୋଇଛି ବୋଲି କୁହାଯାଉଛି। ଯେମିତିକି ଏଠି ଲେଖାଯାଇଛି ଯେ ସ୍ପାଇ ୱାନ୍ ଏଜିସ୍ ରାଡାର, ଏହାର ଯେଉଁ ରାଡାର ଅଛି ଆପଣ ଏଇ ଚିତ୍ରରେ ଯେମିତି ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବା, ଏ ଯେଉଁ ପୁରାପୁରି ମ୍ୟାପ୍ ଅଛି ଏଇଟା ହେଉଛି ତାର ଭିତର ଅଂଶ ଆବ୍ରାହମ ଲିଙ୍କନର ବା ତାର ଇଣ୍ଟେରିୟର ପାର୍ଟ ବା ତାର ଯେଉଁ ସବୁଠୁ ବଡ଼ ବଡ଼ ପାର୍ଟ, ଯେଉଁ କାରଣରୁ ଏହାକୁ ଶତ୍ରୁ ଯେତେ ଆଟାକ୍ କଲେ ମଧ୍ୟ ଏଥିରେ କୌଣସି କ୍ଷତି ହୁଏ ନାହିଁ। ତେଣୁ ସବୁଠୁ ପ୍ରଥମରେ ଆସିବା ସ୍ପାଇ ୱାନ୍ ଏଜିସ୍ ରାଡାର। ଏହା ହେଉଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଡାର, କାରଣ ଏଇ ସିଷ୍ଟମ, ଏଇ ରାଡାରଟା ଏତେ ଷ୍ଟ୍ରଙ୍ଗ ଯେ ୟା ଉପରେ ଯେତେବେଳେ କୌଣସି ଡ୍ରୋନ୍ ଆସେ ବା କୌଣସି ମିସାଇଲ୍ ଆସିବ, ଏଇ ରାଡାର ତାକୁ ଧରିବ ଆଉ ଏ ରାଡାର ପୁରା ଜଣେଇଦେବ ଯେ ଶତ୍ରୁ ପଟରୁ ଏ ଡ୍ରୋନ୍ଟି ଆସିଛି। ଯେମିତି ଏଠି ପୁରାପୁରି ଲେଖା ହେଇଛି ସ୍ପାଇ ୱାନ୍ ଏଜିସ୍ ରାଡାର, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଡାର। ତାପରେ ଯଦି ଦେଖିବା ଏଠି ଅଭେଦ୍ୟ ପ୍ରତିରକ୍ଷା କବଚ, ଯେମିତି ଆପଣ ଦେଖୁଛନ୍ତି ଆମେ ମ୍ୟାପ୍ରେ ଶୋ କରୁଛେ ଯେ ଆବ୍ରାହମ ଲିଙ୍କନର ଚାରିପଟେ ଗୋଟେ ପ୍ରକାର କହିବାକୁ ଗଲେ ଗୋଟେ କବଚ ଅଛି, ଯେଉଁଟାକି ଏଇ ଯେଉଁ କବଚ ଗୁଡ଼ିକ ସେଗୁଡ଼ିକ ଏପରି ଭାବରେ ତିଆରି ହୋଇଛି ଏ କବଚ ଗୁଡ଼ିକ ଯେ ଯେପରି ଭାବରେ ଯଦି କୌଣସି ମିସାଇଲ୍ ହଉ, ରକେଟ୍ ହଉ ବା ଡ୍ରୋନ୍ ହଉ, ଏହା ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। ସବୁଠୁ ବଡ଼ କଥା। ତାପରେ ଯଦି ଦେଖିବା ଯେ ଡ୍ରୋନ୍ ଆକ୍ରମଣ, ଏଠି ଯେମିତି ଦେଖୁଛନ୍ତି ପୁରାପୁରି ଲେଖା ହେଇଛି ଡ୍ରୋନ୍ ଆକ୍ରମଣ ବିଫଳ। ଯଦି ବାହାରୁ କୌଣସି ଡ୍ରୋନ୍ ଆସୁଛି, ଏହା ବିଫଳ ହେଉଛି। ତା ସହିତ ଏଠି ଆପଣ ଏଇଠି ଯେମିତି ଦେଖୁଛନ୍ତି, ଏଇ ପାର୍ଟଟା ଅତ୍ୟାଧୁନିକ ସେନ୍ସର, ଆଡଭାନ୍ସ ସେନ୍ସର୍ସ ଏଠି ଲାଗିଛି। ତା ସହିତ ଯଦି ଏପଟକୁ ବାହାରକୁ ଆସିବା, ଏଇଠି ତାର ପ୍ରତିରକ୍ଷା ପ୍ରଣାଳୀ ଏପରି ଭାବରେ ତିଆରି ହେଇଛି, ବିଭିନ୍ନ ଲେୟର୍ସ ଦେଇ ତିଆରି ହେଇଛି। ସେଟା ହେଉଛି outer zone defence, mid zone defence, inner zone defence କୁହାଯାଉଛି। ଯେଉଁ ଡିଫେନ୍ସ ସିଷ୍ଟମ ଯୋଗୁଁ ଯେମିତି ଆପଣ ଦେଖୁଛନ୍ତି ୟୁଏସ୍ ଆବ୍ରାହମ ଲିଙ୍କନ ରହିଛି, ଆଉ ତା ଉପରେ ଏ ପ୍ରକାର ଡିଫେନ୍ସର ଗୋଟେ ପ୍ରକାର ଗୋଟେ ଲେୟର ରହିଛି ଯେଉଁ କହନ୍ତି। ତେଣୁ ତା ସହିତ ଯଦି ଦେଖିବା ଏଜିସ୍ ରାଡାର ଟ୍ରାକିଂ ସିଷ୍ଟମ, ଯେମିତି ଆମେ କହୁଥିଲେ ରାଡାରରେ ସବୁଠାରୁ ଶକ୍ତିଶାଳୀ ରାଡାର ରହିଛି ତାର। ତାପରେ ଦେଖିବା ଅର୍ଲି ବର୍କ କ୍ଲାସ୍ ଡେଷ୍ଟ୍ରୟର୍ସ। ୟା ଚାରିପଟେ ଯେମିତି ଆପଣ ଦେଖୁଛନ୍ତି ଯେ ଅର୍ଲି ବର୍କ କ୍ଲାସ୍ ଡେଷ୍ଟ୍ରୟର ଅର୍ଥାତ୍ ହେଉଛି ୟୁଏସ୍ ଆବ୍ରାହମ ଲିଙ୍କନକୁ ଚାରିପଟୁ ସୁରକ୍ଷା ଯୋଗାଉଥିବା ସହାୟକ ଯୁଦ୍ଧ ପୋତମାନଙ୍କର ଏକ ଶକ୍ତିଶାଳୀ ଘେରା। କାରଣ ଆମେ ଆଗରୁ ବି ଯେତେବେଳେ ଏ ବିଷୟରେ ଆଲୋଚନା କରିଛେ, ଆପଣ ଦେଖିଥିବେ ଯେ ଏଇ ଯେଉଁ ଆବ୍ରାହମ ଲିଙ୍କନ, ଆ ସହିତ ସବୁବେଳେ ଅନ୍ୟାନ୍ୟ ଯୁଦ୍ଧ ଜାହାଜ ଗୁଡ଼ିକ ମଧ୍ୟ ବା ଯେମିତି କହୁଛି ଏଇ ଯେଉଁ ନୌସେନା ଜାହାଜ ଗୁଡ଼ିକ ଚାରିପଟୁ ଥାଏ। ଏହାର ଅର୍ଥ ହେଉଛି ଅର୍ଲି ବର୍କ କ୍ଲାସ୍ ଡେଷ୍ଟ୍ରୟର ତା ଚାରିପଟେ ଘେରି ହେଇ ରହିଛନ୍ତି, ଯାହା ତାକୁ ପୁରାପୁରି ଭାବରେ ସୁରକ୍ଷା ଦେଉଛନ୍ତି। ତା ସହିତ ଯଦି ଦେଖିବା ଏଠି ଏବିକ୍ସ କମ୍ବାଟ ସିଷ୍ଟମ, ଏକା ସାଙ୍ଗରେ ଏକାଧିକ ଟ୍ରାକିଂ କରାଯାଉଛନ୍ତି। ଯେମିତି ଆପଣ ଦେଖୁଛନ୍ତି ୟା ଭିତରେ ଇଣ୍ଟେରିୟରରେ ଏପରି ସିଷ୍ଟମ ରହିଛି ଯେ ଶତ୍ରୁ ପଟରୁ ଯେକୌଣସି ଆସୁ ଅସ୍ତ୍ର ଆସୁ ବା ଯେମିତି ଆମେ କହୁଛେ ବାରମ୍ବାର ଯେ ଡ୍ରୋନ୍ କଥା କୁହନ୍ତୁ, ମିସାଇଲ୍ କଥା ଆସୁ, ଏଇ ଟ୍ରାକିଂ ସିଷ୍ଟମ ଏହାକୁ ଧରା ପକାଇବାରେ ସଫଳ ହେବ। ଏଥିରେ ବହୁତ ଅତ୍ୟାଧୁନିକ ଟ୍ରାକିଂ ସିଷ୍ଟମ ରହିଛି। ତା ସହିତ ଏଠି ଯେମିତି ପୂର୍ବରୁ କହିଥିଲି ଆଡଭାନ୍ସ ସେନ୍ସର ସିଷ୍ଟମ ରହିଛି। କୌଣସି ବି ଡ୍ରୋନ୍ ଜାହାଜର ନିକଟବର୍ତ୍ତୀ ହେବା ଅସମ୍ଭବ, ଇମ୍ପସିବଲ୍। ଏଥିପାଇଁ କାରଣ ଏଥିରେ ଯେଉଁ ସେନ୍ସର ବ୍ୟବସ୍ଥା ରହିଛି, ଏହା ଇମିଡ଼ିଏଟଲି ଜଣେଇଦେବ ଜାହାଜର ଭିତରେ ଯେଉଁମାନେ ଅଛନ୍ତି ଆମେରିକୀୟ ସୈନ୍ୟମାନେ, ସେମାନେ ଜାଣିପାରିବେ ଯେ ଏଇ ସେନ୍ସରରେ କେତେ ଦୂରରୁ ଶତ୍ରୁ ଆସୁଛି। ଏହା ସହିତ ଯଦି କହିବା, ଏହା ଏକ ପ୍ରକାର ସମୁଦ୍ର ଭିତରର ଚଳନ୍ତି ଦୁର୍ଗ ବୋଲି କୁହାଯାଏ। ତେଣୁ ପୁରାପୁରି ଭାବରେ ଯଦି କହିବା, ୟୁଏସ୍ ଆବ୍ରାହମ ଲିଙ୍କନ ଉପରେ ଆଟାକ୍ କରିଛି ବୋଲି, ଚାରୋଟି ମିସାଇଲ୍ ମାଡ଼ କରିଛି ବୋଲି ଇରାନର ଯେଉଁ ବକ୍ତବ୍ୟ ରହିଛି, ଇରାନର ଯେଉଁ ଦାବା ରହିଛି, ତାକୁ ଗୋଟେ ପ୍ରକାର ନିଶ୍ଚିନ୍ତ ଭାବରେ ଆମେରିକା ଏହାକୁ କହିଛି ଯେ ଏ ପ୍ରକାର କିଛି ହୋଇନାହିଁ। କିନ୍ତୁ ଇରାନ ପକ୍ଷରୁ କୁହାଯାଇଛି ମିସାଇଲ୍ ମାଡ଼। କାରଣ ଇରାନର ସବୁଠାରୁ ବଡ଼ ଯଦି ନଜର ରହିଛି ତାହେଲେ ୟୁଏସ୍ ଆବ୍ରାହମ ଲିଙ୍କନ ଉପରେ। କାରଣ ୟୁଏସ୍ ଆବ୍ରାହମ ଲିଙ୍କନ ବିଶ୍ୱର ସବୁଠାରୁ ବଡ଼ ଆଉ ଶକ୍ତିଶାଳୀ ନୌଜାହାଜ, ଯାହା ପାଇଁ ବର୍ତ୍ତମାନ ଆମେରିକାରେ ଇରାନ ଉପରେ କହିବାକୁ ଗଲେ ଇରାନ ଆଉ ଆମେରିକା ଭିତରେ ଯଦି ଶକ୍ତିର କମ୍ପିଟିସନ ଗୋଟେ ପ୍ରକାର କରାଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ୟୁଏସ୍ ଆବ୍ରାହମ ଲିଙ୍କନ ପାଇଁ ଆମେରିକାର ନୌସେନା ବହୁତ ଶକ୍ତିଶାଳୀ ବୋଲି କୁହାଯାଉଛି। ତେଣୁ ଇରାନ ଯେଉଁ ମିସାଇଲ୍ ଆଟାକ୍ କରିଛି ବୋଲି କହୁଛି, ତାକୁ ବର୍ତ୍ତମାନ ପାଇଁକି ଆମେରିକା ପକ୍ଷରୁ କୁହାଯାଉଛି ଯେ ଏ ପ୍ରକାର କୌଣସି ମିସାଇଲ୍ ଆଟାକ୍ ହେଇପାରିନାହିଁ। ଆଉ ଯେମିତି ଆମେ ଦେଖେଇଲେ ଯେ ୟୁଏସ୍ ଆବ୍ରାହମ ଲିଙ୍କନର ଯଦି କହିବା ଆଉଟର କଥା କୁହନ୍ତୁ ବା ତା ଭିତରେ ଯେଉଁ ପ୍ରକାର ସିଷ୍ଟମ ରହିଛି, ବର୍ତ୍ତମାନ ପାଇଁକି ଇରାନର ଯେଉଁ ଦାବା ରହିଛି ମିସାଇଲରେ ଆବ୍ରାହମ ଲିଙ୍କନର କୌଣସି କ୍ଷୟକ୍ଷତି ହେବା ଗୋଟେ ପ୍ରକାର ଇମ୍ପସିବଲ ବୋଲି କହିପାରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।